ଜୟ ମା ସମଲେଇ।
ସମ୍ବଲପୁରରେ କମାଲ କରୁଛି ଓଡ଼ିଆ ଚଳଚ୍ଚିତ୍ର ବୋହୂ ସିନେମା। ଦର୍ଶକ ବନ୍ଧୁ, ଆଜି ପହଞ୍ଚିଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି ସମ୍ବଲପୁରରେ, ଆଜି ପ୍ରିମିୟର ଶୋ କରିଛନ୍ତି। ଆପଣମାନେ ତ ଜାଣିଛନ୍ତି, ବିଗତ ଦିନ ହେଲା କିଛି ବକ୍ସ ଅଫିସର କିଙ୍ଗ ସାଜିଛନ୍ତି ବାବୁସାନ ମହାନ୍ତି। ସୁପରଷ୍ଟାର ବାବୁସାନଙ୍କୁ ଦେଖିବା ପାଇଁ ଏତେ ବଡ଼ ଭିଡ଼, ଯାହାକି ପୁଲିସ ବି ସମ୍ଭାଳି ପାରିଲେନି ସେଇ ଭିଡ଼କୁ। ଦର୍ଶକ ବନ୍ଧୁ, ଜାଣି ରଖ, ବାବୁସାନ ମହାନ୍ତି ଏ ସିନେମାକୁ ନେଇ ବହୁତ ଏକ୍ସାଇଟ୍ ଅଛନ୍ତି, କାରଣ ଏ ସିନେମା ଓଡ଼ିଶା ବକ୍ସ ଅଫିସର ସବୁଠୁ ହାଏଷ୍ଟ ଗ୍ରୋସିଂ ମୁଭି ସାଜିଛି ଆଜିକା ଦିନରେ। ଦର୍ଶକ ବନ୍ଧୁ, ଏ ସିନେମାକୁ ନିଜେ ବି ବାବୁସାନ ବି ଏହି ସିନେମାର ରେକର୍ଡ ଭାଙ୍ଗି ପାରିବେନି ବୋଲି କହିଛନ୍ତି ଅନେକ ସାରା ଲୋକ। ବୋହୂ ସିନେମା ଯେଉଁଭଳି ରେକର୍ଡ ଉପରେ ରେକର୍ଡ କରି ଚାଲିଛନ୍ତି, ମାତ୍ର 19 ଦିନରେ 15 କୋଟିର ବିଜନେସ୍ କରି ଓଡ଼ିଶା ବକ୍ସ ଅଫିସ କିଙ୍ଗ ସାଜିଛନ୍ତି ଆଜିକା ଦିନରେ। ଦର୍ଶକ ବନ୍ଧୁ, ଆଗାମୀ 30 ଦିନ ଭିତରେ ଏହି ସିନେମାର ପାଖାପାଖି 20 କୋଟିର ବିଜନେସ୍ କରିବ ବୋଲି ଆଶା ରଖିଛନ୍ତି ସମସ୍ତେ। ପ୍ରଥମ ଥର ପାଇଁ ବାବୁସାନ ମହାନ୍ତି ଏଇଭଳି କ୍ରେଜ୍ରେ ତାଙ୍କ ମୁଭି ଚାଲିଛି ଯେ କୌଣସି ସାଉଥ୍ ମୁଭି ବି ତାଙ୍କ ଆଗରେ ଫିକା ପଡ଼ିଯାଉଛି। ଦର୍ଶକ ବନ୍ଧୁ, ଯେତେ ବି ବଲିଉଡ ଆଉ ସାଉଥ୍ ମୁଭି ରିଲିଜ୍ ହେଇଥିଲା, ବାବୁସାନଙ୍କ ଆଗରେ ଫିକା ପଡ଼ିଯାଇଛି ଆଜିକା ଦିନରେ। ବାବୁସାନ ମହାନ୍ତି ଯେଉଁଭଳି କ୍ରେଜ୍ରେ ତାଙ୍କ ମୁଭି ଚାଲୁଛି, ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆପଣମାନଙ୍କୁ ବିଶ୍ୱାସ ଲାଗିବନି ଏ ସିନେମା ଗୋଟେ ଓଡ଼ିଆ ସିନେମା ନିର୍ମାଣ ଚାଲିଛି। ଦର୍ଶକ ବନ୍ଧୁ, ଖାଣ୍ଟି ଓଡ଼ିଆ ସିନେମା, ବହୁତ ବଢ଼ିଆ ଭାବରେ ସିନେମାକୁ ସୁଟିଂ ହେଇଛି। ବହୁତ ବଢ଼ିଆ ଭାବରେ ଏ ସିନେମାର ସବୁ କିଛି ଦୃଶ୍ୟ ଭଲ ଲାଗିଛି ବୋଲିକି ଆଜି ଏ ସିନେମାକୁ ସମସ୍ତେ ସପୋର୍ଟ କରୁଛନ୍ତି। ଏ ସିନେମା ଦେଖିବା ପାଇଁ ଆଗ୍ରହ ବଢ଼ିଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ସିନେମାକୁ ଦେଖିନାହାନ୍ତି, ତାହେଲେ ଆପଣ ଯାଇକି ଥରେ ଦେଖନ୍ତୁ, ଗୋଟେ ଚାନ୍ସ ଦିଅନ୍ତୁ ଓଡ଼ିଆ ସିନେମାକୁ। ଆଗାମୀ ଦିନରେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ଆଗକୁ ଯାଇକି ନାଁ କରିବ। ଦର୍ଶକ ବନ୍ଧୁ, ଆଜି 15 କୋଟିର ବିଜନେସ୍ କରୁଛି, କାଲିକୁ 30 କୋଟିର ବିଜନେସ୍ କରିବ, ଆଉ ଦିନକୁ 40-50 କୋଟିର ବିଜନେସ୍ କରିକି ଆମ ଓଡ଼ିଶାର ନାଁ ରଖିବେ।